ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ବାବାଙ୍କର ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଶ୍ରୀ ସାଇ ବାବାଙ୍କର 9 ଗୁରୁବାର ବ୍ରତ କଥା। ଜଣେ ଭକ୍ତ କିପରି ବାବାଙ୍କର 9 ଗୁରୁବାର ବ୍ରତ ପାଳନ କରି ଘରକୁ ସୁଖ ଶାନ୍ତି ଫେରାଇ ଆଣିଥିଲେ ଆଉ ବାବାଙ୍କର କିପରି ଭାବରେ ଦର୍ଶନ ପାଇଥିଲେ, ଚାଲନ୍ତୁ ଶୁଣିବା। ଭକ୍ତ କିରଣ ଏବଂ ତାଙ୍କର ସ୍ୱାମୀ ଗୋଟିଏ ସହରରେ ବାସ କରୁଥିଲେ। ତାଙ୍କର ସ୍ୱାମୀ ଜଣେ କୃଷକ ଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲା, କିନ୍ତୁ ତାଙ୍କ ସ୍ୱାମୀ ଝଗଡ଼ା ପ୍ରକୃତିର ଲୋକ ଥିଲେ। କିରଣ ବହୁତ ଧାର୍ମିକ ଓ ସରଳା ନାରୀ ଥିଲେ। ତାଙ୍କ ସ୍ୱାମୀ ପଡ଼ୋଶୀଙ୍କ ସହିତ ଝଗଡ଼ା କରିବା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥିଲା। କିରଣ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିଲେ। ତାଙ୍କର ସ୍ୱାମୀଙ୍କର ରୋଜଗାର ଦିନକୁ ଦିନ କମି ଆସିଲା ଓ ସେ ଘରେ ବସି ଅତ୍ୟଧିକ ଚିଡ଼ା ପ୍ରକୃତିର ହୋଇଗଲେ। ଦିନେ ଖରାବେଳେ ଜଣେ ବୁଢ଼ା ଲୋକ ତାଙ୍କ ଦୁଆର ମୁହଁରେ ଆସି ଠିଆ ହୋଇ ଡାଲି ଚାଉଳ ଭିକ୍ଷା କଲେ। ତାଙ୍କର ଚେହେରା ତେଜମୟ ଥିଲା। କିରଣ ଶକ୍ତି ମୁତାବକ ଡାଲି ଓ ଚାଉଳ ଦେଇ ହାତ ଯୋଡ଼ି ପ୍ରଣାମ କଲେ। ବୃଦ୍ଧ ହାତ ଟେକି ଆଶୀର୍ବାଦ ଦେଇ କହିଲେ, "ସାଇଁ ତୋର ମଙ୍ଗଳ କରନ୍ତୁ।" କିରଣ ନିଜର ଦୁଃଖ ବର୍ଣ୍ଣନା କରି କହିଲେ, "ବାବା, ଆମ ଜୀବନରେ ସୁଖ ନାହିଁ, ରୋଜଗାର ମଧ୍ୟ ନାହିଁ, ସୁଖ ମିଳିବ କେଉଁଠୁ?" ବୃଦ୍ଧ ଜଣକ କିରଣକୁ କହିଲେ, "ମା, ତୁ ନିଷ୍ଠାର ସହ ସାଇ ବାବାଙ୍କ 9 ଗୁରୁବାର ବ୍ରତ କର, ସେ ତୋର ମଙ୍ଗଳ କରିବେ। 9 ଗୁରୁବାର ଫଳ ଖାଇ ନତୁବା ଗୋଟିଏ ବେଳା ଅନ୍ନ ଭୋଜନ କରି ଏହି ବ୍ରତ କରିବୁ ଓ ଭୋକିଲା ଗରିବ ଲୋକଙ୍କୁ ଶକ୍ତି ଅନୁସାରେ ଭୋଜନ ଦେବୁ। ବ୍ରତ ଶେଷ ଦିନ 5, 9, 11 ଓ 21 ଖଣ୍ଡ ବହି କିମ୍ବା ଶକ୍ତି ମୁତାବକ ବହି ପ୍ରସାଦ ସହିତ ସଧବା ସ୍ତ୍ରୀମାନଙ୍କୁ ବାଣ୍ଟିବୁ, ଯାହାଦ୍ୱାରା ସାଇଙ୍କ ମହିମା ପ୍ରଚାରିତ ହେବ। ସାଇଁ ତୋର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ।" କିରଣ 9 ଗୁରୁବାର ବ୍ରତ ନିଷ୍ଠାର ସହ କଲେ ଓ ଗରିବଙ୍କୁ ଭୋଜନ ଦେଲେ। ସାଇବ୍ରତ ବହି ବାଣ୍ଟିଲେ। ଆସ୍ତେ ଆସ୍ତେ ତାଙ୍କର ଘରର ଝଗଡ଼ା ଦୂର ହୋଇ ଗୃହରେ ସୁଖ ଶାନ୍ତି ଫେରିଆସିଲା। ତାଙ୍କ ସ୍ୱାମୀଙ୍କର ସ୍ୱଭାବ ମଧ୍ୟ ପୂରାପୂରି ବଦଳିଗଲା। ସେ ପୁଣି ରୋଜଗାର କରିବାକୁ ଲାଗିଲେ ଓ ତାଙ୍କର ଆୟ ଦିନକୁ ଦିନ ବୃଦ୍ଧି ହେଲା। ତାଙ୍କ ଘରେ ସୁଖ ଶାନ୍ତି ଫେରିଆସିଲା। ଦିନେ କିରଣର ବଡ଼ ଯା ତାଙ୍କ ଘରକୁ ଆସିଲେ। କଥା ପ୍ରସଙ୍ଗରେ ସେ କହିଲେ ଯେ ତାଙ୍କର ପିଲାମାନେ ମୋଟେ ପଢ଼ାପଢ଼ି କରୁନାହାନ୍ତି, ପରୀକ୍ଷାରେ ଫେଲ୍ ହେଉଛନ୍ତି, ଖୁବ୍ ବଦମାସି କରୁଛନ୍ତି। କିରଣ ତାଙ୍କ ଯାଆଙ୍କୁ 9 ଗୁରୁବାର ବ୍ରତର ମହିମା କଥା କହିବାକୁ ଯାଇ କହିଲେ, "ତୁମେ ସାଇବାବାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖ ଓ ଭକ୍ତି କର, ସେ ନିଶ୍ଚୟ ତୁମକୁ କୃପା କରିବେ।" ସେ ତାଙ୍କ ଯାଆକୁ କିପରି 9 ଗୁରୁବାର ବ୍ରତ ପାଳନ କରାଯାଏ ତାହା ବୁଝାଇ ଦେଲେ। କିଛିଦିନ ପରେ ସୁରଟରୁ ଚିଠିରେ ତାଙ୍କ ଯା ଲେଖିଥିଲେ, "କିରଣ, ତମ କଥା ଅନୁସାରେ ମୁଁ ବ୍ରତ ପାଳନ କଲି। ମୋ ସ୍ୱାମୀ ମଧ୍ୟ ବ୍ରତ କରିଥିଲେ ଓ ବ୍ରତ ବହି ତାଙ୍କ ଅଫିସରେ ବାଣ୍ଟିଥିଲେ। ପିଲାମାନେ ଏବେ ଦୁଷ୍ଟାମି କରୁନାହାନ୍ତି ଓ ଭଲ ପାଠ ପଢ଼ୁଛନ୍ତି। କିନ୍ତୁ ଗୋଟିଏ କଥା ଶୁଣି ତୁ ଆଶ୍ଚର୍ଯ୍ୟ ହୋଇଯିବୁ। ମୋର ସାଙ୍ଗ କୋମଳ ମୋଠାରୁ ଏହି ବ୍ରତ କଥା ଶୁଣି ସେ ବ୍ରତ କରିଥିଲା। ବହୁତ ଦିନ ହେବ ତାଙ୍କ ଝିଅର ବିଭାଘର ହୋଇ ପାରୁନଥିଲା। ଏହି ବ୍ରତ କରିବାରୁ ତାର ବିବାହ ଗୋଟିଏ ଭଲ ଜାଗାରେ ହୋଇଗଲା। କୋମଲର ଜଣେ ପଡ଼ୋଶୀଙ୍କ ଗହଣା ବାକ୍ସ ହଜିଯାଇଥିଲା। ସେ ସାଇବ୍ରତ କରିବାର 2 ମାସ ପରେ ତାଙ୍କର ଗହଣା ବାକ୍ସ ପାଇଲେ।
ସାଇଙ୍କ ନଅ ଗୁରୁବାର ବ୍ରତର ବହୁତ ମହିମା ଆମେ ଉପଲବ୍ଧ କଲୁଣି। କିରଣ କୁହନ୍ତି କି ସାଇଙ୍କର ମହିମା ଅପାର। ଯଦି ଏହି ବାବାଙ୍କର ନଅ ଗୁରୁବାର ବ୍ରତ କଥା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।